ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମ କେମିତି କହନ୍ତି, ଦାମିନୀ, ଏ ଦୁର୍ଘଟଣା ସହିତ ଆଜି ଗୋଟେ ଭଲ କଥା ବି ହେଇଛି। ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ରଞ୍ଜନ ବାବୁ ଏମିତି ପଚାରନ୍ତି, ଭଲ କଥା? କି ଭଲ କଥା ରଞ୍ଜନ? ତାପରେ ଛତୁଆ ପିସ୍ ହସିକି ଏମିତି କହନ୍ତି, ଓ ଶାଳକ ମହାଶୟ, ଖାଲି ଭଲ କଥା କହିଲେ ଚଳିବନି, ଚମତ୍କାର ହେଇଛି। ହଁ। ଆଉ ଛତୁଆ ପିସାଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ମିଠୁ ଉପରେ ଆଶ୍ଚର୍ଯ୍ୟ ହେଇକି ଛତୁଆ ପିସାଙ୍କୁ ଚାହାନ୍ତି। ତାପରେ ନିକି ଇତିକୁ ମେସେଜ କରେ ଆଉ ଏମିତି ଲେଖିଥାଏ, ଆମେ ପହଞ୍ଚି ଗଲୁଣି, ବାହାରେ ଅଛୁ। ତାପରେ ଇତି ଛିଡ଼ା ହେଇକି ଦାମିନୀ ମ୍ୟାଡ଼ାମକୁ ଏମିତି କହେ, ମମ୍, ଏତେ ଦିନ ଧରି ଯୋଉଥିପାଇଁ ଆପଣ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଶ୍ରୀ ଗଣେଶ ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି ଆଉ ଆପଣଙ୍କର ସେଇ ଇଚ୍ଛାକୁ ଆଜି ପୁରା କରିଦେଇଛନ୍ତି। ଆଉ ଇତିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ଏମିତି କହନ୍ତି, ଓହୋ, ତମେ ମାନେ ଏତେ ବୁଲେଇ ବଙ୍କେଇ କ'ଣ ପାଇଁ କହୁଛ? ଯାହା କହିବାର ଅଛି ସଫା ସଫା କୁହ, ମୁଁ କିଛି ବୁଝିପାରୁନି। ଆଉ ସମସ୍ତଙ୍କଠୁ ଏମିତି ସସ୍ପେନ୍ସ ଭରା କଥା ଶୁଣିବା ପରେ ଦାମିନୀ ମ୍ୟାଡ଼ାମ ମିଠୁ ବାବୁ ପୁରା ବହୁତ ବ୍ୟସ୍ତ ହୁଅନ୍ତି ଜାଣିବା ପାଇଁ କ'ଣ ଚମତ୍କାର ଘଟିଛି ବୋଲି। ଏପଟେ ଛତୁଆ ପିସା ବହୁତ ହସୁଥାନ୍ତି। ତାପରେ ଇତି ଆରବ କହିକି ଡାକେ। ଆଉ ଇତିର ଏକଥା ଶୁଣିଲା ପରେ ମିଠୁ ବାବୁ, ଦାମିନୀ ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହେଇକି ଏଣ୍ଟ୍ରି ଡୋର ପାଖକୁ ଚାହାନ୍ତି। ଆଉ ଲାଲି ପିସି, ରଞ୍ଜନ ବାବୁ, ଛତୁଆ ପିସା, ଇତି ପୁରା ବହୁତ ଏକ୍ସାଇଟେଡ୍ ହେଇକି ଥାନ୍ତି କି ଦାମିନୀ ମ୍ୟାଡ଼ାମ ଆଉ ମିଠୁ ବାବୁଙ୍କ ରିଆକ୍ସନ ଦେଖିବା ପାଇଁକା। ତାପରେ ଆମେ ଦେଖୁଛେ ଆରବ ଚାଲି ଚାଲି ଗୋଟେ ମସ୍ତ ଏଣ୍ଟ୍ରି କରୁଛି। ଆରବ କାହାର ବି ବିନା ସାରରେ ଘର ଭିତରକୁ ଭଲ ଭାବରେ ଚାଲି ଚାଲିକା ଆସେ। ଆଉ ଆରବକୁ କାହାରି ବି ବିନା ସାରରେ ଏମିତି ଭଲ ଭାବରେ ଚାଲି ଚାଲି ଆସୁଥିବାର ଦେଖି ମିଠୁ ବାବୁ ବହୁତ ଖୁସି ହେଇଯାନ୍ତି। ଦାମିନୀ ମ୍ୟାଡ଼ାମ ଆରବକୁ ଏତେ କ୍ଲିୟରରେ ଚାଲୁଥିବାର ଦେଖିକି ସେ ପୁରା କାନ୍ଦି ପକାନ୍ତି, ତା ଆଖିରୁ ଲୁହ ଚାଲି ଆସେ ଆଉ ବହୁତ ଇମୋସନାଲ ବି ହେଇଯାନ୍ତି। ଆଉ ରଞ୍ଜନ ବାବୁଙ୍କୁ ଚାହିଁକି ଏମିତି ପଚାରନ୍ତି, ରଞ୍ଜନ, ଆରବ ନିଜେ ନିଜେ ଚାଲିପାରୁଛି? ଆଉ ଦାମିନୀ ମ୍ୟାଡ଼ାମ ଏମିତି ପଚାରିକି ଖୁସିରେ ପୁରା କାନ୍ଦି ପକାନ୍ତି। ତାପରେ ଆରବ ଚାଲି ଚାଲି ଆସିକି ରଞ୍ଜନ ବାବୁଙ୍କ ପାଖରେ ଛିଡ଼ା ହେଇଯାଏ। ଆଉ ଦାମିନୀ ମ୍ୟାଡ଼ାମ ଜଲ୍ଦି ଜଲ୍ଦି ଆସିକି ଆରବ ଗାଲରେ ହାତ ମାରିକି ତାକୁ ଭଲ ଭାବରେ ଦେଖିବାକୁ ଲାଗନ୍ତି। ତାପରେ ବହୁତ ଇମୋସନାଲ ହେଇକି ଏମିତି କହନ୍ତି, ବେଟା, ତୁ ଠିକ୍ ହେଇଯାଇଛୁ? ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଆରବ ହସିକି ମୁଣ୍ଡ ହଲେଇକି ହଁ ବୋଲି କୁହେ। ତାପରେ ପୁଣି ଥରେ ଦାମିନୀ ମ୍ୟାଡ଼ାମ ଏମିତି ପଚାରନ୍ତି, ତୋ ଗୋଡ଼ ଠିକ୍ ହେଇଛି ବେଟା? ତୁ ନିଜେ ନିଜେ ଚାଲିକି ଆସିଲୁ? ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଆରବ ହସିକି ଏମିତି କହେ, ହଁ ମମ୍, ମୁଁ ପୁରା ଠିକ୍ ହେଇଯାଇଛି। ମୁଁ ଏବେ କାହାର ବି ବିନା ସାରରେ ଭଲ ଭାବରେ ଚାଲିପାରୁଛି ମମ୍। ଆଉ ଆରବଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ତାକୁ ହଗ୍ କରି ବହୁତ ଖୁସି ହେଇଯାନ୍ତି। ଆଉ ଛତୁଆ ପିସା ସମସ୍ତଙ୍କୁ ଠାରିବାକୁ ଲାଗନ୍ତି। ମିଠୁ ବାବୁ, ରଞ୍ଜନ ବାବୁ, ଲାଲି ପିସି, ଇତି ସମସ୍ତେ ପୁରା ଦେଖି ବହୁତ ଖୁସି ହେଇଯାନ୍ତି। ତାପରେ ଆମେ ଦେଖୁଛେ ନିକି, ଉର୍ବି ବାହାର ପଟୁ ଆସନ୍ତି। ଆଉ ଦାମିନୀ ମ୍ୟାଡ଼ାମ ସେମିତି ଆରବକୁ ହଗ୍ କରିଥାନ୍ତି। ତାପରେ ନିକି ଦାମିନୀ ମ୍ୟାଡ଼ାମ କେମିତି କହେ, ମମ୍, ଭାଇ ତମକୁ ସରପ୍ରାଇଜ କରିଦେଲା ନା? ଆଉ ନିକିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ଆରବକୁ ଚାହାନ୍ତି। ତାପରେ ନିକିକୁ ଚାହିଁକି ହସିକି ମୁଣ୍ଡ ହଲେଇକି ହଁ ବୋଲି କୁହନ୍ତି। ତାପରେ ନିକି ଏମିତି କହେ, ମମ୍, ଭାଇ ପୁରାପୁରି ଠିକ୍ ହେଇଯାଇଛି। ତାପରେ ହସିକି ଏମିତି କହେ, ଆମକୁ ଆମ ପୁରୁଣା ଆରବ ଭାଇ ମିଳିଯାଇଛି। ଆଉ ନିକିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ବହୁତ ଖୁସି ହେଇଯାନ୍ତି। ଆରବ ହସିକି ନିକିକୁ ଚାହେଁ, ଉର୍ବିକୁ ପୁରା ଝଟକା ଲାଗେ। ଆଉ ରଞ୍ଜନ ବାବୁ, ଲାଲି ପିସି, ଛତୁଆ ପିସା, ଇତି ସମସ୍ତେ ପୁରା ବହୁତ ଖୁସି ହେଇଯାନ୍ତି। ତାପରେ ଆମେ ଦେଖୁଛେ ଆରବକୁ ଠିକ ହେଇଯାଇଥିବାର ଦେଖି ମିଠୁ ବାବୁ ପୁରା ବହୁତ ଇମୋସନାଲ ହେଇଯାନ୍ତି। ଆଉ ଗେହ୍ଲା ବିଲି ଡାକି କାନ୍ଦି କାନ୍ଦିକି ଆରବ ପାଖକୁ ଯାଆନ୍ତି। ଆରବ ପାଖକୁ ଯାଇକି ତାକୁ ଭଲ ଭାବରେ ଦେଖନ୍ତି, ତା ଗୋଡକୁ ଭଲ ଭାବରେ ଦେଖନ୍ତି। ତାପରେ କାନ୍ଦି କାନ୍ଦିକି ଆରବକୁ ଏମିତି ପଚାରନ୍ତି, ଗେହ୍ଲା, ତୁ ଠିକ ହେଇଯାଇଛୁ? ତୋ ଗୋଡ ଠିକ ହେଇଯାଇଛି? ତୁ ତ ନିଜ ଗୋଡରେ ଚାଲି ପାରୁଛୁ ରେ। ମୁଁ ତୋ ପାଇଁ ବହୁତ ଖୁସି ରେ ଗେହ୍ଲା, ବହୁତ ଖୁସି। ଆଉ ମିଠୁ ବାବୁ ଏମିତି କହି କାନ୍ଦି କାନ୍ଦିକି ଆରବକୁ ହଗ୍ କରନ୍ତି। ଆଉ ଏସବୁକୁ ଦେଖି ଉର୍ବି ପୁରା ରାଗିକି ତାଙ୍କ ଦୁହିଁଙ୍କୁ ଚାହିଁଥାଏ। ଆଉ ଆରବ, ମିଠୁ ବାବୁ ଦୁହେଁ ଦୁହିଁଙ୍କୁ ହଗ୍ କରିକି ପୁରା କାନ୍ଦି ପକାନ୍ତି। ଏସବୁକୁ ଦେଖି ଇତି ପୁରା ବହୁତ ଇମୋସନାଲ ହେଇଯାଏ। ଆଉ ରଞ୍ଜନ ବାବୁ, ଲାଲି ପିସି, ଛତୁଆ ପିସା ସମସ୍ତେ ପୁରା ବହୁତ ଖୁସି ହେଇଯାନ୍ତି। ତାପରେ ମିଠୁ ବାବୁ ଆରବର ଗୋଡକୁ ଚାହିଁକି ଏମିତି ପଚାରନ୍ତି, ହେଲେ ଗେହ୍ଲା, ଏସବୁ ହେଲା କେମିତି? ତାପରେ ଦାମିନୀ ମ୍ୟାଡ଼ାମ ଏମିତି କହନ୍ତି, ହଁ ବେଟା, ଏସବୁ ଚମତ୍କାର କେମିତି ହେଲା? ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଆରବ ଏମିତି କହେ, ମମ୍, ଏସବୁ ଇତିଙ୍କ ପାଇଁ ହେଲା। ଆଉ ଆରବଠୁ ଏକଥା ଶୁଣିଲା ପରେ ଇତି ଆରବକୁ ଚାହେଁ। ଆଉ ଉର୍ବିକୁ ପୁରା ଝଟକା ଲାଗେ, ସେ ଟେରେଇକି ଆରବକୁ ଚାହୁଁଥାଏ। ଆଉ ତାପରେ ମିଠୁ ବାବୁ, ଦାମିନୀ ମ୍ୟାଡ଼ାମ ଇତିକୁ ଚାହାନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ଆରବକୁ ଏମିତି ପଚାରନ୍ତି, ଇତି ଯୋଗୁ? ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଆରବ ଏମିତି କହେ, ହଁ ମମ୍, ଆଜି ଯଦି ମୁଁ ଚାଲିପାରିଛି ତାହେଲେ ଇତିଶ୍ରୀଙ୍କ ଭଲ ପାଇବା ବଳରେ। ଆଉ ଆରବଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ, ଇତି ଦୁହେଁ ପୁରା ଇମୋସନାଲ ହେଇ କାନ୍ଦିବାକୁ ଲାଗନ୍ତି। ଆଉ ଘର ଲୋକ ସମସ୍ତେ ଆରବର ଏକଥା ଶୁଣିକି ବହୁତ ଖୁସି ହେଇଯାନ୍ତି। ତାପରେ ଆରବ ଏମିତି କହେ, ଏଇଟା ହେଉଛି ଇତିଙ୍କର ଭଲ ପାଇବା। ତାଙ୍କ ଭଲ ପାଇବା ମୋତେ ଏତେ ଶକ୍ତି ଦେଲା ଯେ ଯେତେବେଳେ ଇତିଙ୍କ ସହିତ ଦୁର୍ଘଟଣା ହେଲା, ସେତେବେଳେ ମୁଁ କିଛି ଆଗ ପଛ ନ ବିଚାରି ପାଣି ଭିତରକୁ ଡେଇଁ ପଡ଼ିଲି। ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ, ମିଠୁ ବାବୁ ଆରବକୁ ଚାହାନ୍ତି। ତାପରେ ଆରବ ଏମିତି କୁହେ, ଆଉ ଯେତେବେଳେ ମୁଁ ପାଣିରୁ ବାହାରକୁ ଆସିଲି, ମୁଁ ରିଏଲାଇଜ କଲି କି ମୋ ଗୋଡ଼ ଠିକ୍ ହେଇଛି, ମୁଁ ପୁରାପୁରି ଠିକ୍ ହେଇଛି ଆଉ ମୁଁ କାହାର ବି ବିନା ସାହାରାରେ ଚାଲିବାକୁ ଲାଗିଲି ମମ୍। ଆଉ ଆରବଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ବହୁତ ଖୁସି ହେଇଯାନ୍ତି। ତାପରେ ଆରବ ଏମିତି କହେ, ମୋ ଗୋଡ଼ ଠିକ୍ ହେବାର ସବୁ କ୍ରେଡିଟ୍ ଇତିଶ୍ରୀଙ୍କ ପାଇଁ। ଆଉ ଇତିର ଏତେ ପ୍ରଶଂସା ଶୁଣିଲା ପରେ ଉର୍ବି ପୁରା ଜେଲସ୍ ଫିଲ୍ କରୁଥାଏ ଆଉ ରାଗିକି ପୁରା ଆରବକୁ ଚାହୁଁଥାଏ। ଦାମିନୀ ମ୍ୟାଡ଼ାମ ଆରବଠୁ ଏକଥା ଶୁଣିଲା ପରେ ପୁରା ଇମୋସନାଲ ହେଇକି ଇତିକୁ ଚାହାନ୍ତି। ଆଉ କାନ୍ଦି କାନ୍ଦିକା ଇତି ପାଖକୁ ଯାଆନ୍ତି। ଆଉ ଇତି ଗାଲରେ ହାତ ରଖିକି ଇତିର ମୁଣ୍ଡ ଆଉଁସିକି ତାକୁ ଏମିତି କହନ୍ତି, thank you ବେଟା, ଆରବର ଗୋଡ଼ ଠିକ୍ ହେବାର ସବୁ କ୍ରେଡିଟ୍ ତତେ ହିଁ ଯାଉଛି। ତୋ ଭଲ ପାଇବା ଆଉ ତୋ ବିଶ୍ୱାସ ପାଇଁ ମୋ ପୁଅ ଆଜି ଠିକ୍ ହେଇଛି। ତୁ ମୋ ପୁଅକୁ ଠିକ୍ କରିଦେଇଛୁ। ଇତିଶ୍ରୀ, ତୋର ଏ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍।